ବୁଡ଼ ଛାରଖାର ହେଲା। ଯୋଉଦିନ ସୀତା ମା ଡେଇଁଲେ ଲକ୍ଷ୍ମଣର ତିନି ଗାର, ସେଇଦିନଠୁ ରାବଣର ପୁରଟା ହେଲା ଛାରଖାର। ଏ ମା, ଲକ୍ଷ୍ମଣ ତିନି ଗାର ସୀତାଙ୍କ ପାଇଁ ଖାଲି କଣ ପକେଇଛନ୍ତି? ଯେତିକି ମା ମାନେ ଅଛ, ଦେଖ ଶିକ୍ଷା ରାମାୟଣରେ କେତେ ଅଛି। ଯେତିକି ମା ମାନେ ଅଛ, ସମସ୍ତଙ୍କ ଜୀବନରେ ସମସ୍ତଙ୍କ ପାଇଁ ତିନିଟା ଲେଖେ ଗାର ପଡିଛି। କଣ ସେ ଗାର ତିନିଟା? ସମୟ ହେଲେ କହିବି, ମନେ ରଖିଥା। ଆଚ୍ଛା, ଦ୍ୱାପର ଯୁଗରେ ମହାଭାରତରେ କୋଉ ତିନି ପାଇଁ ଭାଇ ଭାଇ ଭିତରେ ଝଗଡା ହେଲା? ମହାଭାରତରେ କୋଉ ତିନି ପାଇଁ ଭାଇ ଭାଇଙ୍କ ଭିତରେ ଝଗଡା ହେଲା? କୌରବ ପାଣ୍ଡବଙ୍କ ଭିତରେ? ଆଉ ଟିକେ କମେଇ ମନେ ପଡୁନି? ମନେ ପଡୁନି? କିଏ କହିବ ଦ୍ରୌପଦୀ, କିଏ କହିବ ଶକୁନି, ସେ ତିନି ଅକ୍ଷର ନୁହଁ କି? କିଏ କହିବ ଶ୍ରୀକୃଷ୍ଣ। ନାଇଁ, କୋଉ ତିନି? ଶକୁନିର ପଶା କାଠି ତିନି ଗୋଟି ପରା, ଦୁଇ ଭାଇ ମଧ୍ୟେ ହେଲା ଯୁଦ୍ଧର ଡାକରା। ଶକୁନିର ପଶା କାଠି କେତେ କି ଆଜ୍ଞା? ଏମିତି ଯେତେବେଳେ କରିଦବ କଣ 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 ଆବାଜ ଆସିବ। ବ୍ୟାସଦେବ ଗୋଟେ ବଢିଆ ଶ୍ଲୋକ କହିଛନ୍ତି। ଶ୍ଲୋକ ଅଧିକ ହେଇଗଲେ ଅସୁବିଧା ହଉନି ତ ଆଜ୍ଞା? ବଢିଆ ଶ୍ଲୋକଟେ କହିଛନ୍ତି ବ୍ୟାସ। ଶ୍ରୀ ନିର୍ବାସନ ଦିବ୍ୟମା କୋଣ ରବଃ ସତ୍ମଂ ସ୍ଥିର ଛଦ୍ମନା ସତ୍ୟୁତ ସାରଣ ଘୋଷଣ କଥୟିତ୍ୱ ଲଜ୍ଜା ନୀବ ପାଞ୍ଜଳି ଦ୍ୱାରଂ ହାଜ୍ୟ ଯସଂ ପରଂ ଭବ ପଦ କୋଷ୍ଠୀ ଗରିଷ୍ଠା ପଦ ଦ୍ୟୁତ ଅର୍ଦୁନିୟ ରବାରେ ଅର୍ନିପତତଂ କସ୍ତତ୍ରଂ ହସ୍ତଗ୍ରହ। ଇଏ ବ୍ୟାସଙ୍କ ଶ୍ଲୋକ। ରହ ରହ ରହ। ଆଚ୍ଛା, ଇଏ ତ ତିନି। ହନୁମାନ ଚିନ୍ତା କଲା ମୁଁ ଯିବି ଲଙ୍କା। ଠିକ ଅଛି। ସନ୍ଥ ତୁଳସୀ ବାବା କଣ କହିଲେ ନା କନକ ବରନା ତନ ତେଜ ବିରାଜ ମନ ହୁଆ ପର ନହ ଗିରିବର ରାଜା। ହରି ହରି। ଏମିତି ହାତ ଦିଟାକୁ ହନୁମାନ ଟେକି ଦେଇଛି ଏଇଠି ଆଜ୍ଞା, ଡେଇବ ସମୁଦ୍ର ଡେଇବ। ଆଚ୍ଛା, ସବୁ ପ୍ରବଚନ ବାଲା ଆପଣଙ୍କୁ ଆସିକି କହୁଛନ୍ତି ହାତ ଟେକ, କହୁନାହାନ୍ତି? ଯେତିକି ପ୍ରବଚନ ବାଲା ଆସିବେ ସମସ୍ତେ କହିବେ ହାତ ଟେକୁନ, ହାତ ଟେକ, ସମସ୍ତେ କହିବେ। ହନୁମାନ ଥିଲା ଯେ ଡେଇଁବା ପୂର୍ବରୁ ଏମିତି ହାତ ଦିଟାକୁ ଟେକିଦେଲା। ଏ ହାତ ଟେକିବାର କାରଣ କଣ? ହାତ ଟେକିଲେ ଆଜ୍ଞା ଦେଖିଛନ୍ତି, ଯଦି କୋଉଠି କର୍ଫ୍ୟୁ ଲାଗିଥିବ, ଗୁଳିଗୋଳା ବର୍ଷଣ ହଉଥିବ, ସେଠିକି ଯିଏ ଯାଉଥିବ ଏମିତି ହାତ ଟେକିକି ଯାଉଥିବ। ମାନେ ହାତ ଟେକିବାର ଅର୍ଥ ହେଲା ଶରଣ ପଶିବା। ହାତ ଟେକିବାର ମାନେ ଆମେ ଭଗବାନଙ୍କ ପାଖରେ ଶରଣ ପଶିଲୁ, ଖାଲି ସେତିକି। ଯଦି ହାତ ଦିଟା, ଆଉ ଗୋଟେ କଥା ଜାଣିଛ, ଯଦି ବିପଦ ପଡିଲା, ବୁଦ୍ଧି ମୁଣ୍ଡରେ ପଶୁନି, କଣ କଲେ ବିପଦରୁ ମୁକ୍ତି ପାଇବି, ପରୀକ୍ଷା କରନ୍ତୁ ଆପଣ ମାନେ, ଖାଲି ଦିଟା ହାତକୁ ଏମିତି ଟେକିଦେବେ। ଏଇ ଆପଣଙ୍କ ଇଷ୍ଟ ଯିଏ, ରାମ ରାମ କହନ୍ତୁ ଚାହିଁ କୃଷ୍ଣ କୃଷ୍ଣ କହନ୍ତୁ, ହାତ ଟେକି 21 ଥର ଠିଆ ହେଇ ପଡିବେ, ପୂର୍ବ ଦିଗକୁ ମୁହଁ କରିଦେବେ, 21 ଥର କୃଷ୍ଣ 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 21 ଥର କହିଦିଅନ୍ତୁ। ମୁଣ୍ଡରେ ଯେମିତି ହେଲେ ଗୋଟେ ବୁଦ୍ଧି ଜୁଟିବ, ଏଇଆ କର ଉଦ୍ଧାର ପାଇଯିବ ନିଶ୍ଚୟ, ଯଦି ଆମ ମନରେ ବିଶ୍ୱାସ ଥାଏ। ମୁଁ କହୁନି ଆଜ୍ଞା, ଗୋଟେ ବଙ୍ଗଳା ଗୀତ ଅଛି, ଗାଇବେ ଆପଣଙ୍କ ପାଖରେ? ଆଜ୍ଞା 11:30 ହେଇଗଲା, ହେଇଗଲା 11:30 ଆଜ୍ଞା। ସାଉଣ୍ଡକୁ ଠିକ କରିବ କାଲି ନିହାତି। ତୋଲେ ବଲରେ କୃଷ୍ଣ।
ମା